ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆମେ ଅଷ୍ଟମ ଶ୍ରେଣୀର ପରିମେୟ ସଂଖ୍ୟା ଆଲୋଚନା କରୁଥିଲେ। ଅଲରେଡ଼ି 2A chapter complete ହେଇଥିଲା ଏବଂ 2B ଚାପ୍ଟରର 4 ନମ୍ବର ପର୍ଯ୍ୟନ୍ତ ଆମେ କୋଶ୍ଚିନ୍ ପିଲେ ଅପଲୋଡ଼ କରିଥିଲେ। ଆଜି ଆମେ 5 ନମ୍ବର କୋଶ୍ଚିନ୍କୁ ଯିବା। 5 ନମ୍ବର କୋଶ୍ଚିନ୍ ପିଲେ ବହୁତ ସମୟରେ ପରୀକ୍ଷାରେ ପଡ଼େ, ବହୁତ ଭଲ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କହିଛି 2/3 ଓ 4/5 ମଧ୍ୟରେ ଥିବା ପାଞ୍ଚଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଆଗକୁ ପିଲେ ଆମେ ଦୁଇଟି ଉପାୟରେ କରିପାରିବା। ଯଦି ଆମକୁ 2 ମାର୍କିଆ ପଡ଼ୁଛି, ତାହେଲେ ଆମେ ଯେମିତି 4 ନମ୍ବର କୋଶ୍ଚିନ୍ ପୂର୍ବରୁ କରିଛନ୍ତି, ଆମେ ସେଇଭଳିଆ କରିପାରିବା। ଯଦି ଆମକୁ 5 ମାର୍କିଆ କୋଶ୍ଚିନ୍ ପଡ଼ୁଛି, ତାହେଲେ ମୋ ମତରେ ଆମେ ତାକୁ ଟିକେ ଲଙ୍ଗ ପ୍ରୋସେସ୍ରେ କଲେ ଭଲ ଇମ୍ପ୍ରେସନ୍ ଭଲ ଆସିବ, ବହୁତ ଭଲ ମଧ୍ୟ ଦେଖିବା ପାଇଁ ବହୁତ ଭଲ ଲାଗିବ ପିଲେ। ଠିକ୍ ଅଛି, ଚାଲ ଆମେ ଆରମ୍ଭ କରିବା। କହିଲା 2/3 ଆଉ 4/5 ମଧ୍ୟରେ ଆମେ ପାଞ୍ଚଟି ପରିମେୟ ସଂଖ୍ୟା ଲେଖିବା। ମୁଁ ପ୍ରଥମରୁ ଯଦି ତାହାର ସଂଖ୍ୟା ରେଖାରେ ଏମିତି ଦେଖେଇ ଦିଏ, ମୋତେ ଟିକେ ବହୁତ ସୁବିଧା ହେବ ପିଲେ। ଦେଖ, ମୁଁ କରୁଛି। ମୁଁ ପ୍ରଥମେ ଏମିତି ନେଇଗଲି, ଏଇଟା ହେଲା 2/3, ଏଟା ହେଲା 4/5 ଲେଖିଦେଲି। ବର୍ତ୍ତମାନ ମୁଁ ଆ ମଝିରେ ଗୋଟେ ପରିମେୟ ସଂଖ୍ୟା ବାହାର କରିବି। ଯେକୌଣସି ଦୁଇଟି ସଂଖ୍ୟାର ମଝିଟା ଯେତେବେଳେ ମୋତେ ବାହାର କରାଯାଏ, କେମିତି ବାହାରେ? ଦୁଇଟାଙ୍କୁ ମିଶାଇକି ମୁଁ 2 ହରିଦେଲେ ବାହାରିଯିବ। ତାହେଲେ ମୁଁ ଲେଖିନି ପ୍ରଥମ ପରିମେୟ ସଂଖ୍ୟା। ବାସ୍, ଦୁଇଟାଙ୍କୁ ମିଶେଇକି 2 ହରିବା ଯା, ହାଫ୍ ଗୋଟେ ଗୁଣିବା ସେଇଆ। ତେଣୁ ହାଫ୍ 2/3 ମିଶାଣ 4/5 ହେଲା ପିଲେ। 1/2କୁ 1/2 ରହିଲା। 3 ଆଉ 5ର ଲସାଗୁ ହେଲା 15। 15ରେ 3 ହେଲେ 5, 5 ଦୁନେ 10, ମିଶାଣ 15ରେ 5 ହେଲେ 3, 3 ଚଉ 12। ତାହେଲେ ହେଲା 1/2 ଗୁଣନ 10ରେ 12 ମିଶିଲେ 22 ବାଇ 15। ଯଦି ପିଲେ ଏଇ ଜାଗାରେ କଟିଛି, ତାହେଲେ ଆମେ କଟେଇଦେବା। ଯଦି କଟୁନାହିଁ, ଆମେ ଡାଇରେକ୍ଟ ଲେଖିବା। ଏଠି ମୋର କଟି ଯାଉଛି, 2ରେ କାଟିଦେଲେ ହେଲା 11। ତେଣୁ ମୋର ହେଇଗଲା 11/15। ଯେଉଁ ସଂଖ୍ୟାଟି ବାହାରିଲା, ମୁଁ ସାଙ୍ଗେ ସାଙ୍ଗେ ସେ ସଂଖ୍ୟାଟାକୁ ନେଇକି ଏଇ ଜାଗାରେ ଲେଖିଦେଲି। ତା ଫଳରେ ମୋର କ୍ଲିଅର ହେଇଗଲା ଯେ ବର୍ତ୍ତମାନ ସୁଦ୍ଧା ମୋର ଗୋଟେ ପରିମେୟ ସଂଖ୍ୟା ବାହାରିଗଲା। ଦ୍ୱିତୀୟଟା ତମେ କାହା କାହା ମଧ୍ୟରେ ବାହାର କରିବ, ତମେ ସ୍ଥିର କର। ମନେକର ମୁଁ 2/3 ଆଉ 11/15 ମଝିରେ ବାହାର କରିବି, ତେଣୁ ମୁଁ ଏଠି ଗୋଟେ ଗାର ଦେଲି, ଲେଖିଲି ପିଲେ ଦ୍ୱିତୀୟ ପରିମେୟ ସଂଖ୍ୟା। ହେଲା କି 1/2କୁ 1/2 ରଖିଲି। ମୁଁ ଭାବିଛି 2/3 ଆଉ 11/15 ମଧ୍ୟରେ ବାହାର କରିବି, ତେଣୁ ମୁଁ ଲେଖିନି 2/3 ମିଶାଣ 11/15। 1/2କୁ 1/2 ରହିଲା। 3 ଆଉ 15ର ଲସାଗୁ ହେଲା ପିଲେ 15। 15ରେ 3 ହେଲେ 5, 5ରେ 2 ଗୁଣିଲେ 5 ଦୁନେ 10, ମିଶାଣ 15ରେ 15 ହେଲେ 1, 1ରେ ନେଇକି 11 ଗୁଣିଲେ 11। ତାହେଲେ 1/2 ଗୁଣନ 10ରେ 11 ମିଶିଲେ 21 ବାଇ 15। ଏଠି ପିଲେ ତମେ ଚାହିଁବ ଯଦି ୟାକୁ କାଟି ଦେଇପାରିବ, କାହିଁକିନା ଏଠି ମୋର 3ରେ କଟିଲେ 3 ସତା 21, 3ରେ କଟିଲେ 3 ପଞ୍ଚା 15। ତାହେଲେ ଉପରେ ରହିଲା 7, 7 କେ 7, ତଳେ ରହିଲା 5 ଦୁନେ 10। ତେଣୁ ସଂଖ୍ୟାଟି ଆସିଗଲା 7/10। ସରିଲା ପିଲେ, ଆମେ ବର୍ତ୍ତମାନ ଯିବା ତୃତୀୟ ପରିମେୟ ସଂଖ୍ୟାକୁ। ତୃତୀୟ ପରିମେୟ ସଂଖ୍ୟା ମୁଁ ପ୍ରଥମ ସ୍ଥିର କରିମି କାହା କାହା ମଧ୍ୟରେ ବାହାର କରିମି। ମନେକର ମୁଁ ସ୍ଥିର କଲି 11/15 ଆଉ 4/5 ମଧ୍ୟରେ ବାହାର କରିବି। ତମେ ଆଉ କାହା ମଧ୍ୟରେ ବି ବାହାର କରିବାର କୌଣସି ବି ଅସୁବିଧା ନାହିଁ। ତେଣୁ ମୁଁ କ'ଣ କଲି, ଯେହେତୁ ସେ ଦୁଇଟା ମଧ୍ୟରେ ସ୍ଥିର କରୁଛି, ହାଫ୍ ଲେଖିଲି, ସେଇ ଦୁଇଟା ସଂଖ୍ୟା ଲେଖିଲି 11/15 ପ୍ଲସ୍ 4/5। ହାଫ୍କୁ ହାଫ୍ ରହିଲା, 15 5ର ଲସାଗୁ 15, 15ରେ 15 ହେଲେ 1, 1ରେ 11 ଗୁଣିଲେ 11 ପ୍ଲସ୍ 15ରେ 5 ହେଲେ 3, 3କୁ 4 ଗୁଣିଲେ 4 ତିରି 12। ତାହେଲେ 1/2 ଗୁଣ 11ରେ 12 ମିଶିଲେ ଆସିଲା 23 ବାଇ 15। ମୁଁ ଭାବୁଛି ପିଲେ ଏଠି କିଛି କଟୁନାହିଁ, କେହି କାହା ସାଙ୍ଗରେ କଟୁନାହାନ୍ତି, ଆମେ ଡାଇରେକ୍ଟ ଗୁଣିବାକୁ ପଡ଼ିବ। 23ରେ 1 ଗୁଣିଲେ 23, 15ରେ 2 ଗୁଣିଲେ 30। ତାହେଲେ ଲେଖିଦେଲି ମୁଁ 23/30। ମୋର ଅଲରେଡ଼ି ତିନୋଟି ପରିମେୟ ସଂଖ୍ୟା ବାହାରି ଯାଇଛି। ଏବେ ଆମେ ଚତୁର୍ଥ ପରିମେୟ ସଂଖ୍ୟା ଯିବା। ଚତୁର୍ଥ ପରିମେୟ ସଂଖ୍ୟା ଆମେ ପ୍ରଥମ ସ୍ଥିର କରିବା କାହା କାହା ମଧ୍ୟରେ ବାହାର କରିବା।
ମନେକର ମୁଁ ସ୍ଥିର କଲି ଏଇ ଦୁଇଟି ସଂଖ୍ୟା ମଧ୍ୟରେ ବାହାର କରିବି, ଅର୍ଥାତ୍ 2/3 ଆଉ 7/10। ତେଣୁ ମୁଁ ଲେଖିଲି 1/2 2/3 ମିଶାଣ 7/10। ହାଫ୍କୁ ହାଫ୍ ରହିଲା ପିଲେ। 3 ଆଉ 10ର ଲସାଗୁ ହେଲା 30। 30ରେ 3 ହରିଲେ 10, 10 ଦୁଣେ ହେଲା 20, ମିଶାଣ 30ରେ 10 ହେଲେ 3, 3 ସତା ହେଲା 21। ତାହେଲେ ଏଟା ହେଲା 1/2 ଗୁଣନ 10, ଇଏ ହେଲା 20, ସରି 20, ଇଏ ହେଲା 21, ମିଶିଗଲେ ହେଲା 41/30। କେହି କଟୁନାହାନ୍ତି, ତେଣୁ ଆସିଲା ଆମର 41/30 ଦୁନେ 60। ମୁଁ ଲେଖିଦେଲି 41/60। ମୋର ଅଲରେଡ଼ି ଚାରୋଟି ପରିମେୟ ସଂଖ୍ୟା ବାହାରିଲା। ମୁଁ ଆଉ ଗୋଟେ ଲାଷ୍ଟ ପରିମେୟ ସଂଖ୍ୟା ବାହାର କରିବି, ପଞ୍ଚମ ପରିମେୟ ସଂଖ୍ୟା। ପ୍ରଥମେ ଆମେ ସ୍ଥିର କରିବା ଯେ ପଞ୍ଚମ ପରିମେୟ ସଂଖ୍ୟା କାହା କାହା ମଧ୍ୟରେ ବାହାର କରିବା। ମନେକର ମୁଁ ସ୍ଥିର କଲି 11/15 ଆଉ 23/30 ମଧ୍ୟରେ ବାହାର କରିବି। ତେଣୁ ହାଫ୍ ଲେଖିଲି 11/15 ମିଶାଣ 23/30। 1/2କୁ 1/2 ରହିଲା। 15 ଆଉ 30ର ଲସାଗୁ ହେଲା 30। 30ରେ 15 ହେଲେ 2, 2ରେ 11 ଗୁଣିଲେ 11 ଦୁନେ 22, 30ରେ 30 ହେଲେ 1, 1ରେ 23 ଗୁଣିଲେ 23। 1/2 ଗୁଣନ 22 ଆଉ 23 ମିଶିଲେ ହେଲା 45/30। ପିଲେ, ଏଇଟା କଟିପାରୁଛି, ତମେ କାଟି ଦେଇପାରିବ। 3ରେ 15ରେ କାଟିଦେଲେ 15 ତିରି 45, 15ରେ କାଟିଲେ 15 ଦୁନେ 30। ତେଣୁ ଆମର ପଳେଇ ଆସିଲା ଏଟା 3 କେ 3 ବାଇ 2 ଦୁନେ 4। ସଂଖ୍ୟାଟା ଆସିଗଲା କିଏ ପିଲେ ନା 3/4। ତାହେଲେ ଆମେ ଅଲରେଡ଼ି ପାଞ୍ଚଟି ପରିମେୟ ସଂଖ୍ୟା ପିଲେ ପାଇଗଲେ। ଆମେ ତାକୁ ବର୍ତ୍ତମାନ ଅତଏବରେ ଲେଖିଦେବା, ସଜେଇକି ଲେଖିଦେବା। ଅତଏବ ଏଇଠୁ ଦେଖିକି ଆମେ ଡାଇରେକ୍ଟ ଲେଖିବା। ଅତଏବ 2/3 ଓ 4/5 ମଧ୍ୟରେ ଥିବା ପାଞ୍ଚଟି ପରିମେୟ ସଂଖ୍ୟା ସିଷ୍ଟମେଟିକାଲି ଲେଖିଦେବା ପୁରା। 41/60, 7/10, 11/15, 3/4, 23/30। ପିଲେ, ମୁଁ ଯେଉଁ ପରିମେୟ ସଂଖ୍ୟା ବାହାର କରିଛି, ଏଇଟା ମୁଁ ମୋ ଅନୁସାରେ ବାହାର କରିଛି। ତମେ ୟାକୁ ଅଲଗା ୱେରେ ମଧ୍ୟ ବାହାର କରିପାର। ଅଲଗା ମଧ୍ୟ ଆନ୍ସର୍ ମଧ୍ୟ ସମସ୍ତଙ୍କର ଅଲଗା ଆସିପାରେ, ସେଥିପାଇଁ କିଛି ଅସୁବିଧା ନାହିଁ। ଏଇ ପ୍ରୋସିଜରରେ କଲେ ମୁଁ ଭାବୁଛି ଭଲ। ପିଲେ, 5 ମାର୍କିଆ କୋଶ୍ଚିନ୍ ଯେହେତୁ, ଆର ଅଲଗା ଗୋଟେ ମଧ୍ୟ ପ୍ରୋସିଜର ଅଛି, ମୁଁ ସେ ପ୍ରୋସିଜର ମଧ୍ୟ କହିଦେଉଛି ପିଲେ, ତମେ ସେଟା ମଧ୍ୟ କରିପାରିବ। କିନ୍ତୁ ଯେହେତୁ 5 ମାର୍କିଆ କୋଶ୍ଚିନ୍ ପଡ଼ୁଛି, ଏଇଭଳିଆ କଲେ ଭଲ। ଠିକ୍ ଅଛି, ଆମେ ଅଲଗା ପ୍ରୋସିଜରକୁ ଗୋଟେ ଯିବା। ପୂର୍ବରୁ ଆମେ ଯେମିତି କରିଥିଲେ, ଆମେ ସେଇ ଅନୁସାରେ କରିବା ପିଲେ। କହିଲା 2/3 ଅଛି, 4/5 ଅଛି। ମୁଁ ପ୍ରଥମ ଦେଖିମି ଏମାନଙ୍କର ହର ଅଛି 3 ଆଉ 5। 3 ଆଉ 5ର ଲସାଗୁ କେତେ? 15। ତେଣୁ ମୁଁ ପ୍ରଥମ ଦୁଇ ଜଣ ଯାଙ୍କର ହର 15 କରିବାକୁ ଚେଷ୍ଟା କରିବି। 2/3, 3ରେ କେତେ ଗୁଣିଲେ 15 ନା 5। ଉପରେ ବି 5 ଗୁଣିବାକୁ ପଡ଼ିବ। ଉପରେ ହେଇଗଲା 5 ଦୁନେ 10 ବାଇ 3 ପଞ୍ଚା 15। ତଳେ ଅଛି 4/5। ବର୍ତ୍ତମାନ 5ରେ କେତେ ଗୁଣିଲେ 15 ହେବ? 3 ଗୁଣିଲେ 15 ହେବ। ଉପରେ ବି 3 ଗୁଣିବାକୁ ପଡ଼ିବ। ହେଇଗଲା 4 ତିରି 12 ବାଇ 15। ବର୍ତ୍ତମାନ ଏଇ ଦୁଇଟା ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ଅଛି କି ନାହିଁ? କାହିଁକିନା 11/15 ଆଉ 12/15 ମଝିରେ ମାତ୍ର ଗୋଟେ ପରିମେୟ ସଂଖ୍ୟା ରହିଲା। 10/15 ଆଉ 12/15 ମଧ୍ୟରେ 11/15। ତେଣୁ ମୋତେ ପାଞ୍ଚଟି ପରିମେୟ ସଂଖ୍ୟା କହିଛି। ମୁଁ ପାଞ୍ଚଟି ବାହାର କରିବା ପାଇଁ ପୂର୍ବରୁ ଯେମିତି ଦେଖୁଥିଲି ସେ ଅନୁସାରେ ଦେଖିବି। ମନେକର ମୁଁ ଯଦି ଏଠି 2 ଗୁଣେ, ତାହେଲେ ଏଠି ବି 2 ଗୁଣିବାକୁ ପଡ଼ିବ। ଏଟା ହେଇଯିବ 10 ଦୁନେ 20, ଏଟା ହେଇଯିବ 12 ଦୁନେ 24। ତେଣୁ 20 ଆଉ 24 ମଧ୍ୟରେ ମଧ୍ୟ ପାଞ୍ଚଟି ପରିମେୟ ସଂଖ୍ୟା ନାହିଁ। ଯଦି ମୁଁ ଏଠି 3 ଗୁଣେ 10 ତିରି 30, ଏଟା ହେବ 12 ତିରି 36, ପାଞ୍ଚଟି ପରିମେୟ ସଂଖ୍ୟା ମୋର ପଳେଇ ଆସିବ। ତେଣୁ ମୁଁ ବୋଥ୍ ସାଇଡ଼୍ରେ ଏଠି କ'ଣ କଲି? ଏଠି ଗୋଟେ 3 ଗୁଣିଲି, ଏଠି ବି ଗୋଟେ 3 ଗୁଣିଲି। ତାହେଲେ ଉପରେ ହେଇଗଲା 10 ତିରି 30 ବାଇ 15 ତିରି 45। ଏଠି ବି ଗୋଟେ 3 ଗୁଣିଲି, ଏଠି ବି ଗୋଟେ 3 ଗୁଣିଲି। ହର ସମାନ ହେବା ଦରକାର ଯେମିତି ହେଲେ। 12 ତିରି ହେଲା 36 ବାଇ 15 ତିରି 45। ବର୍ତ୍ତମାନ ଆମେ କହିପାରିବା ଆଙ୍କ ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ଅଛି, ଅର୍ଥାତ୍ 30/45 ଏବଂ 36/45 ମଧ୍ୟରେ 31/45, 32/45, 33/45, 34/45 ଏବଂ 35/45, ଯେଉଁଟାକି 2/3 ଓ 4/5 ମଧ୍ୟର ପରିମେୟ ସଂଖ୍ୟା। ତାହେଲେ ଲେଖିବା, ଅତଏବ 2/3 ଓ 4/5 ମଧ୍ୟରେ ଥିବା ପାଞ୍ଚୋଟି ପରିମେୟ ସଂଖ୍ୟା କ'ଣ ନା 31/5, ସରି, 31/45, 32/45, 33/45, 34/45 ଏବଂ 35/45। ତମେ ପିଲେ ଏମିତି ମଧ୍ୟ କରିପାରିବ, କିନ୍ତୁ ମୋ କହିବା କଥା ପିଲେ, ଗୋଟେ 5 ମାର୍କିଆ କୋଶ୍ଚିନ୍ ମାତ୍ର ଏଇଟା 2 ଲାଇନରେ ହେଉଛି। ତେଣୁ ଆମେ ଯଦି ସେମିତି କରିବା, ଯିଏ ବି ଦେଖୁଥିବ ତାକୁ ଯାହା ବି ହେଲେ ଗୋଟେ ଇମ୍ପ୍ରେସନ୍ ଭଲ ଆସିବ ପିଲେ, ଦେଖିବାକୁ ଭଲ ଲାଗିବ। ଆଉ ସିଷ୍ଟମେଟିକାଲି ମଧ୍ୟ ପାଞ୍ଚଟି ପଏଣ୍ଟ ଅଛି, 5 ମାର୍କ ଆସିପାରିବ। ଠିକ୍ ଅଛି, ତମ ଇଚ୍ଛା ପିଲେ, ତମେ ଯେଉଁ ୱେରେ କରିପାର। ଆମେ ଲାଷ୍ଟ ନମ୍ବର କୋଶ୍ଚିନ୍କୁ ଯିବା। 6 ନମ୍ବର କୋଶ୍ଚିନ୍ କହିଛି ପିଲେ, କହିଲା 2/3 ଓ 5/7 ମଧ୍ୟରେ ବଡ଼ କିଏ ଆମକୁ ଚିହ୍ନିବାକୁ ପଡ଼ିବ। 2/3 ଆଉ କିଏ ପିଲେ ନା 5/7। ଏଟାକୁ ଯଦି ଆମକୁ ଅବଜେକ୍ଟିଭ ପଡ଼ିଛି, ମୋତେ କେବଳ ଆନ୍ସର ଦରକାର, ମୋତେ ଆଉ କିଛି ଦରକାର ନାହିଁ, ତାହେଲେ ମୁଁ ଆକୁ ଗୋଟେ ୱେରେ କରିପାରିବି। ଯଦି ମୋତେ ଲେଖିବାକୁ ପଡ଼ିବ, ତାହେଲେ ମୁଁ ଏଟାକୁ ମନେକର ଗୋଟେ କୋଶ୍ଚିନ୍ ଦେଇଥିବ 2/3 ଓ 4/5 ମଧ୍ୟରେ ବଡ଼ ସଂଖ୍ୟାଟି ଡ୍ୟାସ୍, ତାମାନେ ତମେ କେମିତି ବାହାର କଲ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ମୋତେ ଆନ୍ସର ଦରକାର। ସେ ଜାଗାରେ ମୁଁ ତୁମକୁ ଗୋଟେ ସର୍ଟକଟ୍ ମେଥଡ଼ କହିବି, ଯେଉଁଟାକି ମୁଁ ଦେଖିମି ଆନ୍ସର କହିବି, ତମେ ସେଇ ଅନୁସାରେ କରିବ। ମନେକର 2 ମାର୍କିଆ ଗୋଟେ କୋଶ୍ଚିନ୍ ପଡ଼ିଥିବ, କହିଥିବ 2/3 ଓ 5/7 ମଧ୍ୟରେ ବଡ଼ ସଂଖ୍ୟା କିଏ ନିର୍ଣ୍ଣୟ କର, ତାହେଲେ ତମକୁ ଅଲଗା ଗୋଟେ ୱେରେ କରିବାକୁ ପଡ଼ିବ। ମୁଁ ଦୁଇଟି ପ୍ରଣାଳୀରେ କହୁଛି ପିଲେ, ତମେ ଏଇ ଦୁଇଟି ପ୍ରଣାଳୀରେ ଅନ୍ୟ କୋଶ୍ଚିନ୍ ଗୁଡ଼ିକ କରିପାରିବ। ତାହେଲେ ଯଦି ପୁରା ଅବଜେକ୍ଟିଭ ପଡ଼ିଲା, ଆମେ କେମିତି କରିବା? ଏଇଟା ଅଛି 2/3, ଏଇଟା ଅଛି 5/7, ଏ ଦୁଇ ଜଣ ଭିତରେ ବଡ଼ କିଏ? ବହୁତ ସିମ୍ପଲ ପିଲେ। ମୁଁ କ'ଣ କରିବି? 7ରେ 2 ଗୁଣିଦେବି, 7 ଦୁନେ ହେଲା 14। 3ରେ 5 ଗୁଣିଦେବି, 3 ପଞ୍ଚା ହେଲା 15। ଏବେ କୁହ ପିଲେ, 14 ବଡ଼ ନା 15 ବଡ଼? ତାହେଲେ ସମସ୍ତେ ଜାଣିଛ 15 ବଡ଼। ତେଣୁ ମୁଁ କହିବି 5/7 ବଡ଼। ତାହେଲେ ମୁଁ ଲେଖିନି 2/3, 5/7 ଭିତରେ ବଡ଼ କିଏ ନା 5/7। ତାହେଲେ 5/7 ଗ୍ରେଟର ଦ୍ୟାନ୍ 2/3। ଯଦି ମୋତେ ଡାଇରେକ୍ଟ ଅବଜେକ୍ଟିଭ ପଡ଼ୁଛି, ମୋତେ ଡାଇରେକ୍ଟ ଆନ୍ସର ଲେଖିବାର ଅଛି, ତାହେଲେ ମୁଁ ଏଭଳି ଲେଖିବି ପିଲେ, ଡାଇରେକ୍ଟ ଗୁଣିବି, ଦେଖିବି ଯିଏ ବଡ଼ ସିଏ ବଡ଼। ଯଦି ମୋତେ 2 ମାର୍କିଆ କୋଶ୍ଚିନ୍ କରିବାର ଅଛି, ମୋତେ କରିବାକୁ ପଡ଼ିବ, ତେଣୁ ମୁଁ ତାକୁ କ'ଣ ସମହର କରି କରିବି, ଅର୍ଥାତ୍ 2/3, 5/7। ବର୍ତ୍ତମାନ 3 ଆଉ 7, ଏଠି 3 ଅଛି ଆଉ 7 ଅଛି, ଦୁଇ ଜଣଙ୍କର ହର। 3 ଆଉ 7ର ଲସାଗୁ ହେଲା 21 ପିଲେ। ତେଣୁ ମୁଁ ଏଠି ଗୋଟେ 7 ଗୁଣିଲି, ଏଠି ବି ଗୋଟେ 7 ଗୁଣିଲି, 7 ଦୁଣ ହେଲା 14/21। ଏଠି ଗୋଟେ 3 ଗୁଣିଲି, ଏଠି ବି ଗୋଟେ 3 ଗୁଣି, ହେଲା 15/21। ଦେଖ ପିଲେ, ସେମ୍ କଥା ଆସିଲା। ଏଠି ବି ସେଇ 5/7 ବଡ଼ ହେଲା, ଯେହେତୁ ଏଠି 15/21, ଏଠି 14/21, ଏଇଟା ବଡ଼ ଅଛି। ତେଣୁ ଏଠି ବି ମୁଁ ଲେଖିଲି 2/3, 5/7, ଅର୍ଥାତ୍ 5/7 ଗ୍ରେଟର ଦ୍ୟାନ୍ 2/3। ତମେ ଏଇଟା ଦୁଇଟା ପ୍ରଣାଳୀ ମୁଁ କହିଲି ପିଲେ, ତମେ ଯେଉଁ ପ୍ରଣାଳୀରେ ଯେମିତି କୋଶ୍ଚିନ୍ କରିଥିବ ସେ ଅନୁସାରେ କରିବ। ଅଲଗା କୋଶ୍ଚିନ୍ ଯେଉଁଗୁଡ଼ା ଅଛି ନିଜେ ଚେଷ୍ଟା କର ପିଲେ। ଆମେ ନେକ୍ସଟ ଭିଡ଼ିଓରେ ନେକ୍ସଟ ଚାପ୍ଟର ଆଲୋଚନା କରିବା। ଠିକ୍ ଅଛି ପିଲେ, thank you,